ବହୁତ ସମ୍ମାନ ଦଉଥିଲି ମମିଙ୍କୁ, ହେଲେ ଏବେ ଜାଣୁଛି ସେ ଏତେ ସମ୍ମାନ ପାଇବାର ଯୋଗ୍ୟ ନୁହନ୍ତି।
ପିକୁ!
ରୁହ ମମି, ମୋ ଉପରେ ଚିଲ୍ଲେଇବା ଆଗରୁ ମୋତେ ଗୋଟେ ପ୍ରଶ୍ନର ଉତ୍ତର ଦିଅ। ମୁଁ ଆସିଲା ବେଳେ ତ ତମେ ରୁମ୍ରେ ଥିଲ ଆଉ ଡାଡି ତଳେ ପଡ଼ିଥିଲେ। ତାପରେ ବି ତମେ ତାଙ୍କୁ ଏମିତି ଅବସ୍ଥାରେ ଦେଖିକି ଆମମାନଙ୍କୁ କାହାକୁ ଡାକିଲନି କାହିଁକି? ସବୁଠୁ ଆଗେ ଡାଡିଙ୍କୁ ତମେ ହିଁ ଏମିତି ଅବସ୍ଥାରେ ଦେଖିଲ ନା, ଆଉ ତାଙ୍କ ଦାୟିତ୍ୱ ତ ତମେ ହିଁ ନେଇଥିଲ। ତାପରେ ବି ତାଙ୍କୁ ଦେଖିକି ଆମମାନଙ୍କୁ ଡାକିଲନି କାହିଁକି? ଓହୋ, ଡାକିଥାନ୍ତ ବି କେମିତି? ତମେ ତ ତମ ଫୋନରେ ବ୍ୟସ୍ତ ଥିଲ ନା। ତମର ଏମିତି କି ଜରୁରୀ ଫୋନ୍ ଆସିଥିଲା ଯେ ତମେ ଡାଡିଙ୍କୁ ଏମିତି ଅବସ୍ଥାରେ ଦେଖିକି ବି ତମେ ଫୋନରେ ବ୍ୟସ୍ତ ଥିଲ? ଆଉ ମତେ କୁହନି ଯେ ମୁଁ ଏବେ ଭୁଲ କହୁଛି, କାହିଁକି ନା ଏବେ ବି ତମ ହାତରେ ଦି ଦିଟା ଫୋନ୍ ଅଛି ଆଉ ଏଇଟା ଏଠି ସମସ୍ତେ ଦେଖୁଛନ୍ତି।
କଣ ହେଲା ଅପା? ତମେ ଏମିତି ଚୁପ୍ କଣ ପାଇଁ ଅଛ କୁହ? ଅପା, ତମେ ଭାଇଙ୍କର ସେବା କରିବ ବୋଲି ଦାୟିତ୍ୱ ନେଇଥିଲ। ତମେ ଏମିତି ତାଙ୍କର ସେବା କଲ ଯେ ତାଙ୍କ ଅବସ୍ଥା ଏମିତି ହେଇଗଲା। କୁହ ଅପା, ଚୁପ୍ କଣ ପାଇଁ କି?
ଆରେ, ସମସ୍ତେ ମାଙ୍କୁ ଖାଲିଟାରେ ଦୋଷ ଦେଉଛନ୍ତି। ଏସବୁରେ ତ ତାଙ୍କର କିଛି ବି ଭୁଲ ନାହିଁ।
ଦିବ୍ୟ ବାବୁ, ଆପଣ ଦୟାକରି ଏସବୁରେ ସମୟ ନଷ୍ଟ କରନ୍ତୁନି। ଏବେ ଜଲ୍ଦି ଯାଇ ବାପାଙ୍କୁ ଡାକ୍ତରଖାନା ନେବା ପାଇଁ ବ୍ୟବସ୍ଥା କରନ୍ତୁ।
ତାପସ, ତୁ ଏମିତି ଶୋଇ ରହନା, କିଛି କହ। ତୁ ନୀରବ ରହିଲେ ମୋ ଛାତି ଫାଟି ଯାଉଛି ରେ ବାବା। ମତେ ଆଉ କଷ୍ଟ ଦେ ନା। ଉଠ ତାପସ, ଆଖି ଖୋଲ ତାପସ, ଏ ତାପସ।
ଏମିତି ଚୁପ୍ ରହିଲେ କିଛି ହବନି ଅପା, ତମକୁ ଉତ୍ତର ଦବାକୁ ପଡ଼ିବ। ତମେ ନିଜେ ଭାଇଙ୍କର ଦାୟିତ୍ୱ ନେଇଥିଲ ନା, ଏବେ ତମକୁ କହିବାକୁ ପଡ଼ିବ। କୁହ ଅପା, ତମେ ଥାଉ ଥାଉ ଭାଇଙ୍କର ଏମିତି ଅବସ୍ଥା କେମିତି ହେଲା?
ଏ ପିକୁ ସବୁ ବିଗାଡ଼ିଦେଲା। ତା କଥାରେ ପଡ଼ି ସମସ୍ତେ ମୋତେ ସନ୍ଦେହ କରିବା ଆରମ୍ଭ କରିଦେଲେଣି। ଆଉ ପ୍ରତିମା ତ ମୋତେ ଲଗାତାର ଆକ୍ଷେପ କରି ଚାଲିଛି। ନାଇଁ ନାଇଁ, ଆଉ ଚୁପ୍ ରହିବାଟା ଠିକ୍ ହବନି। ମୋତେ କିଛି ଗୋଟେ କରିବାକୁ ପଡ଼ିବ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।